पास लेके पहुंचे दो खासी।
देखा जी, टेंशन मत लो इस हम नहीं पहुंच दे, तुम जानते नहीं।
हम जातीस।
Going to housing.
Sir, ଆପଣ ଇଂଲିଶ କୁହନ୍ତୁନି, ମାଡ଼ ଖାଇବୁ।
ତମ ମାଡ଼ ଖାଇବ? ହଉ, ଶୀଘ୍ର କଟ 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 ଏଇଠି ଛକି।
ଓ କି ଖରା!
କାକା।
ହଁ।
ବସିଛ?
ହଁ ବା।
ଗାଈ ଚରଉଛ?
ଗାଈ ମୁଁ କାହିଁ ଚରେଇବି? ମୁଁ ଏଠି ବସିଛି, ଯୋଉ ଖରା ହଉଛି ଟିକେ ଥଣ୍ଡା ଲାଗୁଛି ଗଛ ମୂଳିଟା।
ଓ, ଖରାରେ ଚଷମା ପିନ୍ଧିଛ?
ଓ, ଖରା ହେଲା ଭଳିଆ ହଉଛି ନା, ମୋ ଆଖି ଗୁଡା ବିନ୍ଧୁଛି, ମୁଁ ଚଷମାଟା ନ ପିନ୍ଧିଲେ ଆଉ ହବନି।
ଆ ଗୋବରଟା?
ବେ ଗୋବରଟା ଦେ ପଡୁ, ଟିକେ ଘୁଞ୍ଚିଯିବା। ଆଉ କଣ ଖବର?
ମୁଁ ଅଲଗା, ଏଟା ତମ ଗାଈ ନା?
ଏଗୁଡା ମୁଁ ହଁ।
ଗା। ଥଣ୍ଡା ନାଗୁଛି, ଆମ୍ବ ଗଛ ମୂଳେ ବସିଛ, ଥଣ୍ଡା ନାଗୁଛି।
ଆଉ ଲାଗିବ ତ, ଆଉ କଣ କରିବା, ସେଇଥିପାଇଁ ବା ବସିଛି। ତୁ ଭାବିଥିଲୁ ମୁଁ ଗାଈ ଚରଉଛି ନା?
ମତେ ଲାଗିଲା ତମ ଗାଈ ଗୁଡା, ତମେ ଏତେ ଗୋଟେ ବାଡି ଧରିକି ବସିଛ ଦେଇକି ନା, ତମ ଗାଈ ଗୁଡା ନା କଣ?
ମୁଁ କଣ କୁଷ୍ଠ ନା କଣ ଗାଈ ଚରେଇମି?
ମତେ ଲାଗିଲା ସେ ତ ସେଣ୍ଡଟା ତମର।
ଷେଣ୍ଢଟା ହଁ, ଆମର ବା ଥିଲା ଷେଣ୍ଢଟା, ତାକୁ ଆମେ ପୂଜା କରିକି ଛାଡୁ।
ଆମ ଘର ଘରେ ପଶିଥିଲା।
ବସିଥିଲା।
ଆଉ
ବା।
ତା ବାନ୍ଧିଥାନ୍ତି ଯେ, ଗାଈ ପାଖକୁ ମାଇଲେ ଯେ ଧାଇଁ ପଳେଇଲା।
ଗାଈ ମାଇଲେ?
ହଁ।
ଗାଈ ମାରୁଛନ୍ତି ଷେଣ୍ଢକୁ?
ଆଉ
କି ଯୁଗ ହେଲା ରେ ଭାଇ!
ଗାଈ ମାଳ ମାଳ ଷେଣ୍ଢ ଦୁର୍ବଳ।
ହଁ, ଠିକ ଠିକ। ମୁଁ ଆଉ କୁଆଡେ ଆସିଥିଲୁ କିରେ ତୁ?
ଏ ଜାନ, ଗୋଟେ ଦୋଷ ଅଛି ଖରାଇଲେ ବୁଲିବାର।
ଖରା ବେଳେ ଏ ନିର୍ଦ୍ଦା ଖରାରେ କଳା ପଡିଯିବୁ, ଏକରେ ତ କଳା ଅଛୁ, ପୁରା କଳା ପଡିଯିବୁ।
ଏଇଟା ଖରାଇଲେ ବୁଲିଲେ ଭଲ ଲାଗେ ଆଉ।
ଭଲ ଲାଗେ।
ଏ ଆମ୍ବ ଗୁଡ଼ା ଯୋଉ ଭଳିଆ ଥଣ୍ଡା ନାଗୁଛି ତ।
ଥଣ୍ଡା ଲାଗୁଛି ବୋଲି ଦେଖୁନୁ, ସବୁ ଗାଈ ଗୋରୁ ଆସିକି ରେଷ୍ଟ ନଉଛନ୍ତି। ମୁଁ ବି ତାଙ୍କ ସହିତ ଆସିକି ବସିଛି। ଆଉ ଏକୁଟିଆ ବସିଲେ ଟିକେ ଭଲ ଲାଗେ, ଛାଇ ମୂଳେ ଆସିକି ବସିଛି ଆଉ।
ସେ ରାତିରେ ଶୋଇବେ ଏଇଠି ଆଉ।
ରାତି ଏଠି ଭୂତ ବାହାରିବ, ରାତି ଶୋଇବୁ କହିଛି।
ରାତିରେ ଶୋଇବେ ଏଠି।
ରାତିରେ ଶୋଇବୁ?
ଆଉ।
ରାତିରେ ଏଠି ଭୂତ ବାହାରିବେ।
ଭୂତ କୁଣ୍ଡେଇ ଶୋଇ ପଡିବି।
ଏଥର ଡର ଭୟ କିଛି ନାହିଁ।
ଭୂତ ମୋ ସାଙ୍ଗ।
ସାଙ୍ଗ?
ଆଉ ମୋର ଗୋଟେ କଳା କଳାଇ ଗୋଟେ ସାଙ୍ଗଟେ ଅଛି। ତା ନା ଭୂତ।
ତା ନା ଭୂତ?
ଆଉ।
ଦେଖୁନୁ, ଖସ ଖସ କଲାକୁ ମୁଁ ଡରି ଯାଉଛି, କାଳେ କି ଭୂତ ଆଇଲା କି।
ଡରିବ ନା ଗା, ମୁଁ ଅଛି ବା। ଭୂତ ଆଇବ ଧରିଦେବିନି ନା।
ଧରିଦବୁ ତାକୁ?
ଆଁ?
ହଁ, ଭଲ। ଆଉ କଣ କହୁଥିଲି, କହୁନୁ କଣ ଖବର? କଣ ରଜ ପାଇଁ ଡ୍ରେସ ମେସ୍ ଆଇଲାଣି ନା ନାହିଁ?
ରଜ ଆସିବ, ଆସିନି।
ଆଉ କେବେ ଆଣିବୁ? ଆଉ ରଜ ତ ଆଉ 8 ଦିନ ରହିଲା।
8 ଦିନ ଅଛି, ଆଉ 8 ଦିନ ଅଛି, ଆସିବ, ଟାଇମ ହଉ।
ଟାଇମ ହେଲେ ଆସିବ। କଣ ରଜ ଦିନ ଆଣିବୁ ନା କଣ? ବାହାଘର ବେଳେ ବାଇଗଣ ରୁଆ।
ଡାଇଲଗ ମାରିଲେ ବୁଝିବ ଡାଇଲଗ।
ବୁଝିବନି। ବାହାଘର ବେଳେ ଯିଏ ଜିନିଷ ଆଣେ ତାକୁ ଡାଇଲଗ ମାରନ୍ତି, ବାହାଘର ବେଳେ ବାଇଗଣ ରୁଆ ନା କଣ ଏମିତି ଗୋଟେ କୁହ।
ଓକେ।
ମୁଁ ତ ଜାଣିନି, ଛୋଟବେଳେ ଶୁଣିଥିଲି ଯା ଆଉ।
ଦାଦା।
ହଁ।
ତମ ରଜ ପାଇଁ ଆଇଲାଣି ନା?
ହଁ, ମୁଁ ରଜ ପାଇଁ ଗୋଟେ ବ୍ଲୁ ସାର୍ଟଟେ ବ୍ଲାକ୍ ପ୍ୟାଣ୍ଟଟେ ଆଣିବି ବୋଲି ଭାବିଛି, କିନ୍ତୁ ଆଣିନି।
ତାହେଲେ ଆଣୁନ।
ପଇସା ବା ନାହିଁ, କଣ କରିମି? ରଜଟା ମୋ ଝିଅଟା ପୁଣି ମନ ଦୁଃଖ କଲାଣି, ତା ପାଇଁ ପୁଣି ଗୋଟେ ଡ୍ରେସ୍ ଆଣିବାକୁ ପଡିବ। ମୋ ସ୍ତ୍ରୀ ପାଇଁ ଗୋଟେ ଶାଢୀ ଆଣିବାକୁ ପଡିବ, ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିବାକୁ ପଡିବ। ମୁଁ ମାନେ ଭାରି ଇଚ୍ଛା କରୁଛି ଗୋଟେ ବ୍ଲାକ୍ ଆଉ ବ୍ଲୁ ସାର୍ଟଟା ଆଣିବି ବୋଲି, କାରଣ ମୋର ବ୍ଲୁ ସାର୍ଟ ବହୁତ କମ, ମାନେ ନାହିଁ ଯାହା କହିତେ ଗଲେ। ବ୍ଲାକ୍ ପ୍ୟାଣ୍ଟ ତ ଏଗୁଡ଼ା ସବୁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁଛି, ଗୋଟେ ଜିନ୍ର ବ୍ଲାକ୍ ଆଣିବି ବୋଲି ଭାବିଛି। ଆଉ ତୁ କଣ ଖବର କହ? ପଇସା ପତ୍ର ନାହିଁ, ଟଙ୍କା 10,000 ଅଛି ନା ଦେଇଯାଉନୁ।
ମୋ ପାଖରେ ନାହିଁ, ବେପାର ଷ୍ଟାର୍ଟ କରିବା ଦି ଜଣ ମିଶିକି।
କଣ କହିମି ବେ ପୁଅ ତତେ, ଯେତିକି ଟଙ୍କା ରଖିଥିଲି ସବୁ ସୁଧକୁ ନେଇଗଲେ। କି କହିମି ତତେ, କହିତେ ମତେ ଦୁଃଖ ଲାଗୁଛି। ମାନେ ରଜଟା କାକା ପାଖରେ ଟଙ୍କାଟେ ନାହିଁ, କେମିତି କଣ କରିମି ସେ କଥା ଭାବୁଛି।
ଆଣୁନ, ବେପାର କରୁନ।
ବେପାର? ରଜରେ କି ବେପାର କରିବୁ? ସବୁ ତ ଖାଇ ଖୁଆଇକି ପିଠା ମିଠା ବୁଲିବେ, ଆମେ କଣ ବେପାର କରିବା?
ପିଠା ଖାଇ ମଟନ ଟା ବି ଖାଇବେନି କି?
ହଁ, ମଟନ ଖାଇବେ, ମଟନ ପିଠା, ଚକୁଳି ପିଠାକୁ ମଟନ।
ଛେଳି ବେପାର କର।
ଛେଳି ବେପାର କରିବା?
ଛେଳି କାଟି ବିକିବା, ଭଡା ବେପାର ମଟନ ଟା।
ଛେଳି ପୁଣି କିଣିବା? ଛେଳି କିଲୋ କେତେ? 750 ଟଙ୍କା ହେଲାଣି।
ଆମେ କିଲୋ କାଇଁ କିଣିବା କି?
ଆଉ?
ଆମେ ଡାଇରେକ୍ଟ ଛେଳି କିଣିବା।
ଡାଇରେକ୍ଟ ଛେଳି କିଣିବା ଯେ ପଇସା କିଏ ଦବ ପୁଅ? କିଏ ପଇସା ଦବ ଏ? ପଇସା ତ ଏଇନା ମୋ ପାଖରେ ନାହିଁ, କୋଉଠି ଛେଳି କିଣିବା, ପଇସା କୋଉଠି ଆସିବ?
କାକି କଣ ଗ୍ରୁପ ଲୋନ କରିଦେବେ।
କାକି କହିବା।
ଗ୍ରୁପ ଲୋନ କରିଦେବେ।
କେତେ ଟଙ୍କା ଆଣିଲେ ହବ? 10,000 ଖଣ୍ଡେ ଆଣିଲେ ହେଇଯିବ ନା?
ହଁ, ହେଇଯିବ ଯେ, ଆମେ ଆସିବା, ଆଣି ଆମ ବେପାର ସରିଲା ପରେ ସୁଝିଦବା।
ଦେଖିବା ତ କାକି ସହିତ ମୁଁ ରାତି ଆଜି କଥା ହୁଏ, ତାକୁ ଟିକେ ଗେଲେଇ ମେଲେଇକି ନ କଲେ ତ କାକି ରାଜି ହବନି। ସେ ଗାଳି ଦବ ଏଇ ଛେଳି ମେଳି ବେପାର କରେ। ମୁଁ ତାକୁ କହିମିନି ଯେ ମୁଁ ମଟନ ବେପାର କରିବି, ତାକୁ କହିମି ଯେ 10,000 ଆଣେ, ଟିକେ ଦରକାର ଅଛି, ଆଉ ଏଇଆ କହିକି ଆଣିବାକୁ ପଡ଼ିବ, ନହେଲେ ମାଡ଼ ଯେ ଗୋଟେ ରେଷ୍ଟ ଦବନି। କଣ କରିବି, ବାହା ହେଇକି ଭାରି ଭୁଲ କରିଦେଲି, ଯୋଉ ମାଡ଼ ଗୋଟେ ତଳେ ପଡୁନି, ରାତି ହେଲାକୁ ପୁରା ଢୋଢା ମାଡ଼।
ଏ ବେଲଣା ଭାଙ୍ଗି ଯାଇଛି ବୋଧେ।
ବେଲଣା କହନି, ଛାଞ୍ଚୁଣି ଦିନକୁ 2ଟା ଛିଡେଇ ଦଉଛି ପିଟିକି।
ସେଇଥିପାଇଁ କାକା ଏତେ ଛାତି ନେଉଛନ୍ତି ଆଉ।
ସେଇ ବା, କଣ କରିବା, କାକା କେତେ ଶୁଖିଗଲାଣି ଦେଖୁଛୁ। କାକି ଯୋଉ ମାଡ଼ ଦଉଛି ଯେ ହିସାବ ନାହିଁ।
ଆଉ ବହୁତ ପରିଶ୍ରମ ହଉଛି ଆଉ।
ସେଇ ବା, ପରିଶ୍ରମ ଟିକେ କରିବାକୁ ପଡୁଛି ରାତିରେ, କିନ୍ତୁ ମାଡ଼ ଗୋଟେ ତଳେ ପଡୁନି। ଆଉ ବାହା ହେଇକି ଭାରି ଭୁଲ, ଜମା ବାହା ହବନି ଏତେ ଶୀଘ୍ର। ପଇସା ପତ୍ର ରଖିବ, ତାପରେ ବାହା ହବ, ନହେଲେ ମୋ ଭଳିଆ ଟିଙ୍କା ରମେଇବ। ହଉ, କାକିକି ଦେଖିବା କହିବା ଆଉ କାକି କଣ କହୁଛି ନା କଣ କହୁଛୁ?
କି ଦେଖିବା ତାର କୁହ, ମତେ ଫାଇନାଲ କଣ ରାଖି ଦେଲେ କହିବ ଆସିକି।
ନା, ଗୋଟେ କାମ କରିବା କି?
ହଁ।
ସେ ନଈ କୂଳରେ ମେଞ୍ଚେ ଛେଳି ବୁଲୁଛନ୍ତି, ଦି ଚାରିଟା ଚୋରି କରି ନେଇ ଆସିବା।
ଏ କାକା, ମାଡ଼ ଖାଇବା।
ମାଡ଼?
ଆଉ ଆମେ ହିରୋ ଭଳିଆ ହେଇକି, ଦାଦା ଭଳିଆ ହେଇକି ବୁଲୁଛେ, ସେ ଚୋର ଭଳିଆ ହେଇକି ବୁଲିବା ମାନେ ଯିଏ ଦେଖ ଚୋର ଚୋର ଡାକିବ।
ଆଉ ସେଟା ସେ କିଏ ଜାଣିଲେ କିଏ କିନ୍ତୁ ଜାଣିପାରିବେନି। ଆମେ ଚୋରି କରି ରାତି ନେଇ ଆସିବା।
ଏ ଛେଳି ଆଣିଲେ କାକା ପଚାରିବ, ଛେଳି କୋଉଠି ଆଣିଲ?
ଛେଳି ଆମେ ଲୁଚେଇ ରଖିବା, ତମ ଘରେ ଲୁଚେଇ ଦବା।
ତାପରେ ମୋ ମା ପଚାରିବ।
ତ ମା ପଚାରିଲେ କହିବୁ ଶିବୁନ ଭାଇର, ସେ କିଣିକି ଆଣିଛି।
ଆଉ ଆଉ ଶିବୁନ ମୋ ମା ତମକୁ ପଚାରିଲେ?
ମତେ ପଚାରିଲେ ମୁଁ କହିବି ହଁ, କିଣିକି ଆଣିଛି। ତ ମା କେମିତି ଜାଣିବ ଏଟା କାହା ଛେଳି? ଆମେ ସେଇ ଯୋଉ
ଆଉ ତମ ବାପା ପଚାରିଲେ?
ମୋ ବାପା କେମିତି ଜାଣିତେ ଯିବେ କି?
ମୋ ମା କହିଦେବେ।
ନା, କହିବେନି। ସିଏ ଭାବିଥିବେ ହଁ, ଆଣିଥିବ ବୋଧେ କିଣିକି, ରଜରେ କାଟିବା ଆଉ ବେପାର କରିବା ମଟନ ଆଉ।
ନାଇଁ ତ।
ତଥାପି ଏଇ ଯଦି ଆମେ କିଣାକୁଣି କରନ୍ତି ଛେଳି ଗୋଟା 200 300ରେ ମିଳିବ ନା ଗୋଟା ଛେଳି?
ଆଉ।
କେତେ ଟଙ୍କା ନବ ଛେଳି ଗୁଡାକ?
ଏ 1000 2000 ମିଳିବ।
1000 2000?
ଛେଳି ବହୁତ ରେଟ୍ ବା, ଚିକେନ ମଟନ କିଲୋ ବା 500।
ପୁଅ, ଏତେ ବଡ ଛେଳିଟେ କେତେ କେଜି ଚିକେନ ହବ? ସରି, ଚିକେନ କହୁଛି, ମଟନ।
ମୁଁ ଜାଣିନି, ଏଇ କାହାକୁ ପଚାରିଦବା।
ଏଇ ପିଲାଟା ଯାଉଛି, ଡାକୁନି ଚିହ୍ନିଛି।
ଏ ଶୁଣିବେ।
କଣ ବେବା କହୁଛ?
ଆଉ ଢୋଲ ମାରି ସେ ଶୁଣି ଏଠି।
କଣ କହୁଛୁ କହ।
ଏ ଏଡି ବଡ ଛେଳିଟେ।
କାକା କଥା।
ଏ କାକା ଟିକେ କଥା ହେବେ।
ହଁ କାକା, କଣ କହୁଥିଲ ବା?
ଏଇ ଯୋଉ ପୁଅ, ଏତେ ବଡ ଛେଳିଟେ କେତେ କେଜି ଚିକେନ ହବ? ଯୋଉ ସରି, ଚିକେନ ଖାଲି ମୋ ପାଟିରେ ପଡୁଛି, ମଟନ କେତେ କେଜି ହବ?
ମଟନ
କାଟିଲେ?
ଭାବିକି କହୁଛି।
ଭାବିଲୁ ଟିକେ ଶୀଘ୍ର ବା, ସମୟ ନାହିଁ।
8 କେଜି ହବ।
8 କେଜି କେତେ ଟଙ୍କା ଭଳିଆ ହବ?
8000।
କେଜି କଣ 1000 ଟଙ୍କା କି? ତୁ ଜାଣିନୁ ଏଟା କିଛି ଜାଣିନୁ।
ଏ, ତୁ ଜାଣି।
850 ଟଙ୍କା।
ତୁ ଜାଣି, ତୁ ଜାଣି ମାଡ଼ ଖାଇବୁ।
ତାହେଲେ 4-5 ହଜାର ଉପରେ ପଡିଯିବ ନା ଏତେ ବଡଟେ?
4-5 ହଜାର ଉପରେ ବା।
ହଉ, ତାହେଲେ ତୁ ଯା, ଧନ୍ୟବାଦ। ଆଁ।
ଯା, ୟା ପରେ ମଗା ଖାଉ, ମାଡ଼ ଖାଉ।
ଓ ପୁଅ, ଏ ସିଏ କଣ ଏତେ ବଡ ଛେଳିଟା 8000, 5000 ଏଇଭଳିଆ ତା ମନ ଇଚ୍ଛା କହୁଛି। ଏ ଏତେ ରେଟ୍ ନା ଛେଳି ଗୁଡାକ?
ଆଉ ଛେଳି ବହୁତ ରେଟ୍, ଏଟା ଖାସି କହିଦେଲା।
ଓ, ଖାସି କହିଦେଲା। ପୁଣି ଆମେ ଯଦି ଛେଳି କିଣିକି ଆଣିବା, ପୁଣି ଜଣକୁ ଡାକିବାକୁ ପଡିବ, ତାକୁ କାଟାକୁଟି କରିବ। ଆମେ ତ ଗୋଟା ଶିଖିନାହାନ୍ତି ନା।
ହଁ, ଡାକିଦେଲେ ସେ 100-200 ଟଙ୍କା ନବ ଆଉ।
ସେ ଯଦି 600-200 ନବ, କହିବ ମତେ ମୁଣ୍ଡଟା ଦବ, ଗୋଡ ଗୁଡା ଦବ, ସବୁ ସିଏ ନେଇ।
ଚମଡ଼ା ନବ, କୁଣ୍ଟା ନବ।
ମାନେ କୁଣ୍ଟାଟା ଆମେ ରଖିବା ନା ତାକୁ ଦେଇଦବା କେମିତି?
ତା ରଖିଦେ ତାରେ।
ହଁ, ତାହେଲେ ଗୋଟେ କାମ କରୁନୁ, ତୋର ଆଉ ଚୋର ମୋର କିଏ ନେଟୱାର୍କ ଅଛି କି?
ଏଇ ଯୋଉ ଏ କଣ, ହଁ ଅଛି ଗୋଟେ ପିଲାଟେ।
ଅଛି?
ହଁ, ସେ ତା ଗୋଡ ନେଇଯିବ।
ସେ ଗୋଡ ଗୁଡା ନୁ, ଆମକୁ ଦିଟା ଛେଳି କମ ପଇସାରେ ଆଣେ ଅଣା କରେଇଦବ କିଛି ନହେଲେ।
ସେ ଅଣା କରି ଚୋରି କରି ନେଇଛି।
କି କଣ ତା ନାଁଟା?
ଆଦି।
ଆଦି, ଆଦି ଶୁଣିଲା ଭଳିଆ ଲାଗୁଛି। କଣ ଗୋଟେ ଭିଡିଓରେ ଦେଖିଥିଲି ଆଦି ମାନବ, ସେ ଯୋଉ ଆଦି ଯୋଉ ପିଲାଟା କି?
ହଁ, ସେଇ।
ଓହୋ।
ସେ ତମ ବାଡି ପିଜୁଳି ଚୋରି କରିଥିଲା।
ପିଜୁଳି ଚୋରି କରିଥିଲା। ଓହୋ, ସେଇ ଛୁଆଟା। ସେ ଛେଳି ଚୋରି କରିପାରିବ ନା?
ହଁ, ଏଟା ବଡ ଚୋର।
ନା, ସେ ସୁଧୁରି ଯାଇଛି। ଆଉ କୋଉ ପିଲା ନା କହ, ସେ ଜମା ପାରିବନି।
ଏଇ ଟେଙ୍ଗେ ଟେଙ୍ଗେ।
ହଁ, ଟେଙ୍ଗେ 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 ଟେଙ୍ଗେ, ହଁ, ସେଇ ଟେଙ୍ଗେ ଟେଙ୍ଗେ, ଏମିତି ଟେଙ୍ଗେ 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 ଏମିତି ହଉଥିଲା ତ ଯୋଉ ଛୁଆଟା।
ହଁ।
ଧ ତାକୁ, ତା କହ ଆମେ ଗୋଟେ ଛେଳି 2000 ଲେଖା, ତାଇ ତ ଟିକେ ସପୋର୍ଟ କରିଦବୁ। ସପୋର୍ଟ କରିଦେଲେ ତାଇ ତ ମିଶିକି ଦିଟା ଖଣ୍ଡେ ଛେଳି ଚୋରି କରି ନେଇ ଆସ। ତୋର 2000, ମୋର 2000, ମନ ଖୁସି ଆଉ ପେଣ୍ଟ ସାର୍ଟ ହେଇଗଲା ଆମର।
ଏ ଛେଳିଟାକୁ 2000 କି ଛେଳିଟା 6-8 ହଜାର?
ସେଟା ଚୋରଟା ବା ଚୋରି କରିକି ଆଣିକି ଆମକୁ ଦବ। ତୁ ତା ସହିତ ଟିକେ ସପୋର୍ଟ କରିବୁ, କଣ କହୁଛ?
ହଁ, ଆଜି ରଜ।
ସେଇ ଯୋଉ ଆମର ଯୋଉ ବାଡି ନାହିଁ, ସେଇଠି ବୁଲୁଥିବେ ଛେଳି। ଯାହା ଛେଳିକୁ ଦେଖିବାକୁ ଚେଷ୍ଟା କର ଖେଦିକି ଧରିବା ପାଇଁ, ନା କଣ କହୁଛୁ?
ପତ ଦେଖି ଡାକି ଧରିଦବୁ।
ଯିଏ ନ ଧରା ଦେଲା ଖେଦିକି ଛେଳକୁ ଧରିବ।
ଇଟା ମାରି ମାରି ମାରି।
ଯା, ମୁଁ ଟିକେ ଥଣ୍ଡା ଲାଗୁଛି ଜାଗାଟାରେ, ମୁଁ ବସୁଛି।
ମୁଁ ଯାଇ ଦେଖି ସେଇ ତେଙ୍ଗେ ତେଙ୍ଗେ।
ହୁଁ, ଖୋଜ ଖୋଜ ତାକୁ।
ତମେ ଗାଈ ନେଇ ବିକି ଦଇ।
ନା, ଗାଈ ଏଟା ଏଇ ଅଙ୍କ ଭୁଲ। ଗାଈ ଗୋ ମାତା, ଗାଈଙ୍କ ବିଷୟରେ ଏମିତି କୁହନ୍ତିନି, କଣ ଭୁଲ ହେଇଛି।
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ସାର୍ ନୁହଁ, କଣ ମା ଭୁଲ ହେଇଛି।
ଭୁଲ ହେଇଗଲା କଣ?
ଯା ଖୋଜିକି ଆଣିବୁ। ଛେଳି ଧରି ପାରିବେ ନା ମତେ କାହିଁ ଲାଗୁନି, ତଥାପି ଦେଖିବା କଣ ହଉଛି। ଆଉ ଯଦି ଛେଳିଟା ଧରି ଦିଅନ୍ତେ ତା ଦି ପଇସା ବାହାରନ୍ତା, ମୋ ସ୍ତ୍ରୀ ପାଇଁ, ମୋ ଝିଅ ପାଇଁ, ମୋ ପାଇଁ ମୁଁ ସାର୍ଟ ପ୍ୟାଣ୍ଟ କରିଦିଅନ୍ତି ଆଉ କଟାକଟି କରିକି ଛେଳି। ହଉ, ଦେଖିବା ସେ ଯାଇ ତ ଆଉ କଣ ହଉଛି ଆଉ।
छेली मिल गया।
ଏ।
छेली मिल गया, टनंग, ननंग, ननंग। छेली मिल गया।
ତୁ ଖାସି होगा ନା? କାକାକୁ ଦେମି ପଇସା, ମାଗଣା ପଇସା ଆଣିବି। ମୁଁ ଯାଏ, ମୁଁ 200 ଟଙ୍କା ନେଇକି ଆଇଲେ ଟିକେ ମାଣ୍ଡି ଛାଡ଼ିବି ନା। ଖା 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 ଖା। କାକା।
हाँ।
छेली आ गई।
छेली आ गया?
हाँ।
हाँ, अच्छा है। छोड़ो छोड़ो छोड़ो, मुझे छेली के चेक कर दिए।
कितना रुपया दोगे?
कितना रुपया लेंगे आप?
5000।
5000?
ये।
वो बोला नहीं तुमको?
नहीं बोला।
ଓହୋ, ଛେଲି ବବୋଚା ଭଲ ମାଲଟା ନାଇଁ କି? କୋଉଠି ଚୋରି କଲୁ?
ଏଇ ବୁଲୁଥିଲା ଗୋଟେ चोरी कर दिया।
चोरी कर दिया?
हाँ, तुम नहीं बुझता।
नहीं बुझता?
हाँ।
कितना रुपया लेगा?
200।
नहीं, मैं 500 दूंगा।
नहीं नहीं, 200।
नहीं नहीं, 500।
200।
नहीं, 500, 500 को क्या मैं तो नहीं देगा मैं।
नहीं दूंगा मैं भी नहीं दूंगा।
हैं?
200 रुपया दूंगा।
ना, 500 रहेगा, 500 भाई, 500 ଦେବି।
ଭାଇ, ମୁଁ ନେମିନି, ମତେ ବି ଓଡିଆ ଆସେ। ମୁଁ 200 ଟଙ୍କା ଟଙ୍କାଟେ କମ କରିବିନି।
ନା ନା, ମୁଁ ତ 500 ଟଙ୍କାଟା ଅଧିକ ଦେଇପାରିବିନି ଆଉ।
ମୁଁ 200 ଟଙ୍କା ଟଙ୍କାଟେ କମ କରିପାରିବିନି।
ଦେଖ, ଥାନାରେ ଦେବି।
ତମେ, ମୁଁ ବି ଥାନା ଦେବି।
କାହାକୁ?
ତମକୁ। ଛେଳି ମୋ ଛେଳି चोर कर रहा है।
चोर कर रहा है?
हाँ।
तुम चोर हो।
तुम चोर हो है, बस चोर पकड़ा था।
नहीं। नहीं नहीं नहीं, माल अच्छा नहीं है।
माल अच्छा नहीं तो दो दो, मैं
नहीं नहीं नहीं, 500 दो ଭାଇ। ଏଟା ମୁଣ୍ଡ ଦୋଷ ଅଛି, ଏଟା ପାଗଳଟେ ଶଳା। ମୁଁ ତାକୁ କହୁଛି 500 ଦେମି, ସିଏ କହୁଛି
ए ए लड़के, क्या बोला है?
ए नहीं नहीं भाई, कुछ नहीं।
छेली ले जाऊंगी मैं।
छेली ले जाऊंगा। ओ भाई के साथ वो बात नहीं किया है आप? 100 रुपया नहीं दूंगा, 500 दूंगा।
500 दूंगा मैं, 200 रुपया लूंगा, ओ भाई को 300 रुपया दूंगा। मेरे साथ भी वो କଥା हुई थी।
କଥା ହଉଛେ?
हाँ।
और क्या केस?
क्या कोई एक छेली का 2000 रुपया लेंगे। मुझे नहीं नहीं, 200 रुपया मैं लूंगा।
हाँ, तुम भाई 200 रुपया ले।
छेली भड़क रहा है तुमको देख के।
भाई, थोड़ा सा बैठ जाओ, बैठ जाओ।
हाँ, बैठ गए ना।
बैठ गई तो।
तो भारी दुर्गंध हो रहा है।
दुर्गंध?
हाँ।
वो आपको 200 रुपया मैं दे दूंगा, अब छेल छोड़ के चला जाओ।
पैसे पहले, छेली बाद में।
देखिए, ओ अल्लाह, ओ साला पेंठा है।
नहीं है, जानता नहीं।
तुम हमको डैश मारता है।
डैश मारता है? हो हो, मैं नहीं जानता। अरे मारो ना, नहीं मर जाएगा।
अच्छा अच्छा माल है।
अप्रैल पर क्या है, वो कथा भी कह रहा है।
कथा कह रहा है?
हाँ।
बोलो ना तारा।
तुम्हारा क्या है? बोल बोल ए पेंठी, बोल बोल।
ये बोला नहीं है, ऐसे बोला नहीं है, तुम झूठ बोलती हो।
हमका ज्यादा नाम क्या है, हम नहीं छोड़ के जाऊंगा।
तुम जाओ, मेरा जो मैनेजर है ना, वो दे देगा तुम।
वो नहीं रहेगा, ये पक्का चोर है।
तुम बाद में आओ, अभी तो पैसे नहीं है मेरा पास, बाद में आओ, 200 रुपया ले लेंगे।
नहीं लूंगा, वो छेली ले जाऊंगा।
अरे, मेरा जो ग्रुप लोन है ना, वो सैंक्शन नहीं हुआ, सैंक्शन हो गया तो आपको दे देगा।
हाँ। नहीं नहीं।
टेंशन मत ले।
ये पैसा नहीं मिला मुझको।
अरे भाई, मैं काका काका बोल दिया।
तुम काकी हो?
काका।
काका मैं जो काऊ काऊ।
हाँ से अपन जा ବୁଝୁଛନ୍ତି, काका जो बोल दिया वो बोल दिया।
ଏଇ ଦେଖ, ଏପ୍ରିଲ में मैं କହିଲା।
मैं अच्छा मैं କହିବ ନା।
हाँ। ଏଇ ଦେଖ, ପୁଣି କହିଲା मैं।
आप पागल हो।
क्या बोला, क्या बोला ପୁଣି?
है कुछ नहीं, तो आप जाओ।
ना ना।
बाद में आओ।
छेली तो खासू होगा, ये नहीं पेंटी खासू।
हाँ।
मैं 200 रुपया काल दे देगा, हम कल आऊंगा।
बाद में जाओ ना।
कल आऊंगा, एक छेली लेके आऊंगा अभी।
हाँ, जाओ जाओ।
हम जा रहे हो।
तुम मेरा पास रहेगा, राज्य का बाद बैक में कटा जाऊंगा तेरे को। अरे मटन करके सब्जी करके लोग को बांट देगा, क्या बोलती हो भाई? ओ माल तो रेडी है, तो सरकार को लेके देगा। मैं अच्छा माल है, अच्छा। हाँ।
ଆଣିଦେଲା ନା ଛେଳିଟା?
ଏଇଟା ବା ଆଣିକି ଦେଇଯିବେ ପେଣ୍ଠାଟା, କହୁଛି କଣ 200 ଟଙ୍କା ନବ। ମୁଁ ତାକୁ 500 କହିଲେ ଗୋଟେ ପାଗଳ ଟିକେ।
ଏଟା ବଡ ପାଗଳ, ସେ ଦେଖି ଶିଖିନି।
ମୁଁ ତାକୁ କହୁଛି 500 ଦେମି, ସେ କହୁଛି ଭାଇ ମୁଁ 200 ଟଙ୍କାଟା କମ ହେଲେ ନେମିନି। ତା କହିଛି ଆଉ ତ बाद में आ गया, बाद में आ गया। ସେ ଏମିତି ବୁଝୁଛି ଟିକେ।
ଏ ଯୋଉ ପେଣ୍ଠିଆ ତ ଖାସି କରି ତିନିଟା ଆଣିତେ କହିଥିଲି।
ତିନିଟା ସେ ଗୋଟେ ଦେଇଛି, କହିଲେ ଆଉ ଦିଟା ମୁଁ ଆଣିକି ଦେମି। କହିଲେ बाद में लेके आएगा तो पैसा लेगा, ନ ଯେବେ ଯାও ଯାও।
ତା ପଇସା କୋଉଠି ଆଣିବା?
କାକି ବା କହିଦେଇଛି, ତ ଭୁଲ କହିଲି।
ବା କହିଥିଲୁ କାକି କହିବା ବୋଲି, ଆଜି ରାତିରେ ଯାଏ। ଆଜ୍ଞା, ମାଲଟା ରେଡି ହେଇକି ଥାଉ, ପ୍ରୋବ୍ଲେମ କଣ ହଉଛି ଆମର?
ହେ, ମୁଁ ଗୋଟେ ଘରେ ଆଇଡିଆ ଅଛି।
ହଁ, କାହା ଘରେ ରଖିବା ନା?
ଏଟା ତମ ଘରେ।
ନା, ସେଇ ଯୋଉ ଛୁଆଟା ଦେଖେଇଥିଲା ତାକୁ ଦେଇଦେବା, ସେ ଚରଉଥିବ। ଏଇ ବୋବେଇଲାଣି।
ଆରେ, ମୁଁ କଣ ହାଇଡା ଆଇଡିଆ ଅଛି। ଏ ଗୋଟେ ପିଲା ଦେଖିବି। ପିଲା ଦେଖିକି ତାପରେ ପଇସା ଟା ବୋକା ବନେଇ ନେଇ ଆସିବି ଆଉ।
ହଁ, ଆଣିବା ଦେଖିବା।
ଛେଳିଟା କଥା କହିକି ତାପରେ ବୋକା ବନେଇ ପିଲାଟା ପଇସା ଧରିକି ପଳେଇ ଆଉ।
ନା, ପଇସା ପକ୍କା ବନେଇନୁ, ତୁ ଗୋଟେ କାମ କର, ତାକୁ ଦେଇଦେ। ଭାଇ, ସେଇ ଯୋଉ ଛୁଆଟାକୁ ଦେଖିଲୁନି ନା ଦେଖିଥିଲୁ?
ସେ ବା ଇଆଡେ ଆସିଥିଲା।
ଆସିଥିଲା।
ଏଇ ବା।
ପୁଅ, କାକାର ଗୋଟେ କଥା ରଖିବୁ ନା?
ହଁ, ରଖିମି କାକା।
ଏଇ ଛେଳିଟା ନେଇଯା, ରଜ ପର୍ଯ୍ୟନ୍ତ ରଖିବୁ, ରଜ ପୂର୍ବ ଦିନ କଟାଯିବ, ତତେ ହାଫ କେଜି ମାଂସ ଦିଆଯିବ। କଣ କହୁଛୁ?
ହଁ, କାକା, ନେଇଯିମି।
ହଁ, ନେଇଯା, ତାଙ୍କ ଘରେ ଥାଉ, ଯତ୍ନ ରଖିବୁ, ଖାଇତେ ବି ଦେଇଦେବୁ।
ହଁ, ଦେଇଦେମି।
ହଁ, ନେଇକି ଯା।
ଗୋଟେ ଦିନ ଭଡା 200 ଟଙ୍କା ଦେଇଦେବୁ ଆମକୁ।
ସିଏ ଅକ ଭୁଲ।
ବନେଇ ଯା। ଏଇ।
क्या करी?
ଗଛ ଭାଇ। क्या करिस? ଗଛ ଚଢିସ୍?
ଆଶା।
ଗଛ ଚଢି ଶିଖିସ୍? ଗଛ ଚଢି ଶିଖିସ୍?
ଶିଖିସ୍, ଶିଖିସ୍।
ନା, ଏ ଛେଲି ନେ ମାଗିସ୍।
ଛେଲି କାଟିସ୍, କାଟିସ୍। 200 रुपया नहीं।
200 रुपया ନେଇସ୍, ଆମକୁ ତୁ 500 ଦେଇସ୍, 500 ଛେଲି ନେଇସ୍।
ଟୋଟାଲ नहीं, 500 रुपया नहीं 1000।
ତମ କେନ୍ଦୁ ଦେଇସ୍, କେନ୍ଦୁ ଖାଇସ୍।
ଗଛ ଚଢିସ୍, କେନ୍ଦୁ ଖାଇସ୍, ମାଲ ବି ଶୋଇସ୍।
ଏ ଇଜୁ ପାଇଲା ମିଲା ମିଲିସ୍ କାହିଁ ସାଙ୍ଗେ ଧୁକୁଛ ସିନିମିନିଆ।
ଛେଲି ମିଆ କେଜି ମିଆ।
କାଜି ମିଆ ଛେଲି ଦିଆ।
नहीं दिया।
ए, आपको ओडिया आशीष?
नहीं आशीष।
ओडिया हम ओडिया, हमको ओडिया आशीष।
तुमको नहीं आशीष, मैं क्या करीस?
हम कहिस तुम बुझिस।
हम तुम बुझिस, हम नहीं बुझिस।
हम ओडिया कहिस, तुम ओडिया रे बुझिस। ओडिया में कहिस, ओडिया में।
200 रुपया देस, माल चढ़ेस, केंदु गछ ଶୋଇସ୍।
ओडिया में, ओडिया में बोलो, हिंदी समझ में नहीं आता।
ତା ଗଲି 200 रुपया ନେଇସ୍, କେନ୍ଦୁ ଗଛ ଚଢିସ୍, ମାଲ ପକେଇସ୍, କେନ୍ଦୁ ଡାଳ ଖାଇସ୍।
ହଁ, 200 ଟଙ୍କା ଦେବେ, ତା 200 ଟଙ୍କା ନେବି।
हाँ।
ଆଚ୍ଛା, ଛେଳିଟା କେତେ ଦବ ଛେଳିଟା ଗୋଟେ?
छेली कितना बेले कितना थैली लेंगे?
तीन छेली, तीन छेली।
कितना टाइम में दूंगा?
2 बजे काका के पास भेज देना।
हाँ।
काका को पहचानते हैं?
हाँ, पहचानते हैं, एक छेली दे देंगे आए।
ଷ୍ଟାର୍ଟ।
2:92 के बाद काका के पास एक छेली पहुंचा दूंगा, तीन छेली।
तीन छेली।
200 रुपया दो, ଗାଈର ଖଜୁର ରସ ପିଇବା। हम ताड़ी पी 200 रुपया नहीं।
ताड़ी ताड़ी से 2 रुपीस।
एक गिलास मारिस।
हमको ये बाद में देइस, छेली पहुंचे तब 200 रुपीस।
नहीं, यही नहीं दो। अभी दो।
अभी नहीं है।
ए दो, नहीं तो छेली पहनता नहीं।
ओ, 100 रुपीस देइस।
हाँ, दिस।
लो, 100 रुपीस नहीं।
हाँ, नहीं।
100 रुपीस नहीं, छेली देइस, बाकी का पैसा नहीं।
बाकी पैसा पछर नहीं।
छेली देइस।
हाँ, 2 रुपये के 92 सेकंड के बाद में छेली पहुंच जाएगा।
तीन छेली, तीन छेली।
हाँ।
खासी देना, खासी।
पेंटी पेंटी है मेरे पास।
पेंटी पेंटी भी बीच देना, हमको खासी चाहिए।
खासी गोटा 2000 रुपया।
हाँ, 2000 लेना, मुझे खासी चाहिए।
हाँ।
खासी।
लेके देंगा।
काका के पास लेके पहुंचे दे दो खासी।
दो खासी, टेंशन मत लो इस, हम नहीं पहुंच दे, तुम जानते नहीं।
हम जातीस।
Going to housing.
Sir, ଆପଣ ଇଂଲିଶ କୁହନ୍ତୁନି, ମାଡ଼ ଖାଇବୁ।
ତମ ମାଡ଼ ଖାଇବ? ହଉ, ଶୀଘ୍ର କଟ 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 ଏଇଠି ଛକି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ରଜ ପାଇଁ ଆମେ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ କରିଛୁ, ମଟନ୍ ବେପାର ନହେଲେ ଛେଳି ବେପାର, ଆପଣ ଯାହା ବୁଝିବେ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ତ ଦେଖୁଥିବେ ପ୍ରବଳ ଜୋରେ ଖରା ହେଉଛି, ତ ଭାରି କଷ୍ଟରେ କରୁଛୁ। ଆପଣଙ୍କ ଉପରେ ରିକ୍ୱେଷ୍ଟ ରହିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଯେତେ ଆମକୁ ସେୟାର କରିବେ, ଆମେ ସେତେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁ ଆଗକୁ। ରହିଛି, ଜୟ ଜଗନ୍ନାଥ।